ରାତି ଅଧରେ ମସ୍କୋ ଉପରେ ୟୁକ୍ରେନ ବଡ଼ ଆକ୍ରମଣ କରିଥିବା ଏକ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ୟୁକ୍ରେନର ବଡ଼ ଧରଣର ଆକ୍ରମଣ ହୋଇଛି। ରାତି ଅଧରେ ମସ୍କୋରେ ୟୁକ୍ରେନ ପକ୍ଷରୁ ଡ୍ରୋନ୍ ଆକ୍ରମଣ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ଡ୍ରୋନ୍ ଆକ୍ରମଣରେ ଦୁଇଟି ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ ଡ୍ରୋନ୍ ଆକ୍ରମଣ ନେଇ ସ୍ପଷ୍ଟ କଲେ ମସ୍କୋ ମେୟର। ତେବେ ରାତି ଅଧରେ ରୁଷ ଉପରେ ୟୁକ୍ରେନର ଏକ ବଡ଼ ଧରଣର ଆକ୍ରମଣ ହୋଇଥିବା ଜଣାପଡ଼ିଛି। ମସ୍କୋରେ ୟୁକ୍ରେନ ପକ୍ଷରୁ ଡ୍ରୋନ୍ ଆକ୍ରମଣ କରାଯାଇଛି, ଯେତେବେଳେ ରୁଷ ୟୁକ୍ରେନ ଭିତରେ ଦୀର୍ଘଦିନ ହେବ ଯୁଦ୍ଧ ଲାଗି ରହିଛି। ଅନେକ ସମୟରେ ରୁଷ ପକ୍ଷରୁ କେତେବେଳେ ୟୁକ୍ରେନ ଉପରେ ଆକ୍ରମଣ କରାଯାଉଛି ତ ପୁଣି କେତେବେଳେ ପ୍ରତି ଜବାବରେ ୟୁକ୍ରେନ ପକ୍ଷରୁ ମଧ୍ୟ ରୁଷ ଉପରେ ଆକ୍ରମଣ କରାଯାଉଛି। କିନ୍ତୁ ମସ୍କୋ ଉପରେ ୟୁକ୍ରେନ ପକ୍ଷରୁ ଏକ ବଡ଼ ଧରଣର ଆକ୍ରମଣ ହୋଇଥିବା ଏ ହେଉଛି ତାର ଚିତ୍ର। ହୁଏତ ରୁଷ ପକ୍ଷରୁ ଏହାକୁ ଖଣ୍ଡନ କରାଯାଉଛି, କିନ୍ତୁ ଏସବୁ ଭିତରେ କହିପାରିବା ରୁଷ ୟୁକ୍ରେନ ଭିତରେ ଏଇ ଯୁଦ୍ଧ ଏବେ ବି ଥମିନି ଏବଂ ଏହି ଆକ୍ରମଣ ପରେ କେମିତି ଲୋକେ ଭୟଭୀତ ହୋଇଯାଇଛନ୍ତି, ସେଇଭଳି ଏକ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ତେ ବଡ଼ ଧରଣର ଆକ୍ରମଣ ହୋଇଛି, ଦୁଇଟି ବିଲ୍ଡିଂ ଏହି ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ ଡ୍ରୋନ୍ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ତେବେ ଆମେ ପ୍ରଥମରୁ ଦେଖିଥିଲେ ରୁଷ ପକ୍ଷରୁ ଲଗାତାର ଭାବେ ୟୁକ୍ରେନ ଉପରେ ଆକ୍ରମଣ କରାଯାଇଥିଲା ଏବଂ ୟୁକ୍ରେନ କେମିତି ଧ୍ୱଂସ ବିଧ୍ୱସ୍ତ ହୋଇପଡ଼ିଥିଲା। ୟୁକ୍ରେନର ନକ୍ସା ପୁରା ପରିବର୍ତ୍ତନ ହୋଇଯାଇଥିଲା, ୟୁକ୍ରେନକୁ ଚିହ୍ନିବା ମଧ୍ୟ ମୁସ୍କିଲ ହୋଇପଡ଼ିଥିଲା। ଏହାପରେ ୟୁକ୍ରେନ ମଧ୍ୟ ହାର ମାନିନଥିଲା, ଅନ୍ୟ ଦେଶର ସହାୟତା ଲୋଡ଼ି ରୁଷ ଉପରେ ଆକ୍ରମଣ କରିଥିଲା ୟୁକ୍ରେନ। କିନ୍ତୁ ଏସବୁ ଭିତରେ ହୁଏତ ସେହିଭଳି ଏକ ଖବର ସାମ୍ନାକୁ ଆସୁଛି, ଯେତେବେଳେ ରାତି ଅଧରେ ଡ୍ରୋନ୍ ଆକ୍ରମଣରେ ଦୁଇଟି ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଆମ ସହିତ ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି, ବହିର୍ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଆମେ ପୁଣି ଥରେ କିଛି ଦିନ ବ୍ୟବଧାନ ପରେ ଦେଖିବାକୁ ପାଉଛୁ ଯେ ପୁଣି ଥରେ ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ। ଅର୍ଥାତ୍ କହିପାରିବା ଏବେ ବି ଏଇ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଥମି ନାହିଁ।
ନା, ଯୁଦ୍ଧ ତ ଥମିନି। ମୁଁ ଯାହା ଆଗରୁ ଫ୍ରମ୍ ଡେ ୱାନ୍ ଯୋଉଟା କହିଛି that this is a 100 years war. ୟାର ଇଣ୍ଟେନ୍ସିଟି କେତେବେଳେ ବଢିବ, କେତେବେଳେ କମିବ, କିନ୍ତୁ the war is a long term war. ସେଇଥିପାଇଁ ଭ୍ଲାଡିମିର ପୁଟିନ ଏଟାକୁ ପ୍ରଥମରୁ ୱାର ହିଁ ଡିକ୍ଲେୟାର କରିନାହାନ୍ତି, କହିଛନ୍ତି ଗୋଟେ ସ୍ପେଶାଲ ମିଲିଟାରୀ ଅପରେସନ। ସେ ଯାହା ବି ହଉ, ବର୍ତ୍ତମାନ ଆମେ ଯୋଉ ଆଟାକ୍ ଦେଖୁଛୁ, ୟୁକ୍ରେନର ଯୋଉ attack on Russia, this is part of Ukrainian counter offensive, ଯୋଉଟା ସେମାନେ ଗତ 2 ମାସ, ଦେଢ ମାସ ତଳେ ଆରମ୍ଭ କରିଛନ୍ତି। So this is part of the counter offensive, particularly emboldened by the newly acquired weapons from the Western countries, particularly United States. Ukraine is intensifying its counter offensive. Now, ଆମକୁ ଦେଖିବା ପାଇଁ ପଡିବ ଯେ how the Russians are reacting to this, or Russia କୋଉଭଳି ଭାବେ ରିଟାଲିଏଟ୍ କରୁଛି। One can expect large scale reprisal. କିନ୍ତୁ ଇଣ୍ଟରେଷ୍ଟିଂ କଥା ହଉଛି, ଗତକାଲି, in fact less than 12 hours ago, Vladimir Putin କହିଛନ୍ତି ଯେ he is not opposed to any negotiations on Ukraine. କିନ୍ତୁ ଯୋଉ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଭ୍ଲାଡିମିର ପୁଟିନ ରଖିଛନ୍ତି, that is not acceptable to Ukraine. ଯେ ସେ କହିଛନ୍ତି ଯେ Ukraine has to accept the current territorial reality of Ukraine, ଯୋଉଟା ମାନେ ହଉଛି ଯୋଉ ଚାରିଟା ପ୍ରୋଭିନ୍ସ ୟୁକ୍ରେନର ରଷିଆ ଅକ୍ତିଆର କରିଛି, ସେଇଟା permanently Ukraine has to forgo. ତେଣୁ ଏଇ କଣ୍ଡିସନରେ ନେଗୋସିଏସନ ହେଇପାରିବ ନାହିଁ। But the important thing is Vladimir Putin has expressed the desire କି Russia is interested in negotiation. That is a positive sign. କିନ୍ତୁ ଏଇ ପଜିଟିଭ ସାଇନ୍ ଭିତରେ ଯଦି ଏଇଭଳି କାଉଣ୍ଟର ଅଫେନ୍ସିଭ ୟୁକ୍ରେନ ଜାରି ରଖେ, ତାହେଲେ ନେଗୋସିଏସନର ରାସ୍ତା ପୁଣି ବର୍ତ୍ତମାନ ପାଇଁ ବନ୍ଦ ହେଇଗଲା। One has to now wait କି କେମିତି ଏଇ ଯୋଉ କାଉଣ୍ଟର ଅଫେନ୍ସିଭ, ୟାକୁ ରଷିଆ କୋଉ ସ୍କେଲରେ ରିଟାଲିଏଟ୍ କରୁଛି। That is what is to be seen.
ତ ଶ୍ରୀଯୁକ୍ତ ମିଶ୍ର, ଏସବୁ ଭିତରେ ଆମେ କହିପାରିବା କି ଏ ଯୁଦ୍ଧ କେବେ ଶେଷ ହେବ ଏହା କହିବା ମଧ୍ୟ ଅସ୍ପଷ୍ଟ, କାହିଁକିନା ଆପଣ ଦେଖନ୍ତୁ, ହୁଏତ ଏ କିଛି ଦିନ ବ୍ୟବଧାନ ଭିତରେ କେମିତି ପୁଣି ଥରେ ୟୁକ୍ରେନ୍ ପୁରା ନିଜକୁ ଏଥିପାଇଁ ପ୍ରସ୍ତୁତ କରି କେମିତି ରୁଷ ଉପରେ ତାର ପ୍ରତିଶୋଧ ନେବ, ସେଥିପାଇଁ ଡ୍ରୋନ୍ ଆକ୍ରମଣ କରିଛି।
ଇଏ ସେଇ କଥା ମୁଁ କହୁଛି। ଏ ଯୁଦ୍ଧର ଥମିବାର ଗୋଟେ ଆଶା ଦେଖାଯାଉଥିଲା, ଯୋଉଟା କି ଭ୍ଲାଡିମିର ପୁଟିନ 12 ଘଣ୍ଟା ଆଗରୁ କହିଥିଲେ ଯେ he is not opposed to negotiation on Ukraine। କିନ୍ତୁ ଏକଥା ବି କହିଥିଲେ ଯେ ceasefire is not possible when Ukraine is on offensive। ତେଣୁ ବର୍ତ୍ତମାନ it is clear that Ukraine is on offensive and Ukraine କୌଣସି ସାଇନ୍ସ ଦେଖାଉନି ଯେ ଯୋଉଠିକି ସେ he is moving towards ceasefire। ତେଣୁ obviously this war is the intensity of the war is going to only increase in the coming days to come। ଆଉ କେବେ ଯୁଦ୍ଧ ଥମିବ, ତାର ମୁଁ ଦିଟା କଣ୍ଡିସନ୍ସ କହିଥିଲି ଆପଣଙ୍କୁ, ବହୁତ ବହୁତ ଥର କହିଛି। One, that Ukraine accepts comprehensive defeat. Second, Volodymyr Zelensky is removed out of power. ଏଇ ଦିଟା କଣ୍ଡିସନରୁ ଗୋଟେ ଯଦି ମିଟ୍ ନ ହୁଏ, ତାହେଲେ this war will keep on continuing.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରିଥିଲେ।
Hi, myself Aditya Diwan.
Come, fall in love with Lalchand Jewelers.